ଗ୍ରେଟର ନୋଏଡା ଇଞ୍ଜିନିୟର ମୃତ୍ୟୁ ମାମଲା, ଜଣେ ରିଅଲ ଇଷ୍ଟେଟ୍ ଡେଭଲପରଙ୍କୁ ଗିରଫ କଲା ପୋଲିସ। କାର୍ଯ୍ୟରେ ଅବହେଳା କାରଣରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 5 ଦିନ ପରେ ଖାତରୁ ଉଦ୍ଧାର ହେଲା କାର। ବଲିଉଡ ଷ୍ଟାର ସଲମାନ ଖାନଙ୍କ ପ୍ରତି ବଢୁଛି ଅଡୁଆ। କୋଟା କଞ୍ଜୁମର କୋର୍ଟରେ ହାଜର ନ ହେବାରୁ ଜାମିନ ବିହୀନ ୱାରେଣ୍ଟ ଜାରି କରିବାକୁ ଦାବି। ଗତକାଲି ପ୍ରତିଷ୍ଠିତ ପାନ ମସଲା ବିଜ୍ଞାପନ ମାମଲାର ହୋଇଥିଲା ଶୁଣାଣି, ହାଜର ହେବାକୁ ହୋଇଥିଲା ନୋଟିସ୍। ଓଡ଼ିଶାରେ ବଢୁଛି ଗୋଆ ନିଶାର ଡିମାଣ୍ଡ। 7 ରାଜ୍ୟର 26 ସ୍ଥାନରେ ଚଢ଼ାଉ ବେଳେ ଇଡି ହାତରେ ସାଂଘାତିକ ସୁରାଗ। ନଗଦ 3 କୋଟି ଟଙ୍କା ସହ ଜବତ ହେଲା ବିପୁଳ ନିଶା ଦ୍ରବ୍ୟ। ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ନେଇ ପଚରାଉଚରା। ନିଶା ଚାଲାଣରେ ସେଫ୍ ଜୋନ୍ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। 30 ଜଣିଆ ଟିମ୍ର ଯାଞ୍ଚ। ଧୀରେ ଧୀରେ ଉପରମୁହାଁ ହେଲାଣି ପାରା। ମକର ସଂକ୍ରାନ୍ତି ପରଠୁ ବଢୁଛି ତାପମାତ୍ରା। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ଦିନବେଳା ପାରଦ ବୃଦ୍ଧି। ପଶ୍ଚିମା ଝଡ଼ ପ୍ରଭାବରେ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଚାକିରିକୁ ପଛରେ ପକାଇଲା ଫାର୍ମିଂ। 4 ଏକର ଜମିରେ ସମନ୍ୱିତ ଚାଷ କରି ଲାଭବାନ ଯୁବ ଚାଷୀ। ଯାଜପୁର ବରୀ ବ୍ଲକର ଜ୍ୟୋତିକାନ୍ତ ମହାପାତ୍ରଙ୍କ ଉଦ୍ୟମ ସଫଳ। ପନିପରିବା ସହ ଫୁଲ ଚାଷ କରି ହେଉଛନ୍ତି ଲାଭବାନ, ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର। ଆଜିଠୁ ଟି-20 ସିରିଜ୍। 5 ଟିକିଆ ସିରିଜରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଭାରତକୁ ବଡ଼ ଝଟକା, ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସିରିଜରୁ ବାଦ। ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ ସନ୍ଦେହ। ସେପଟେ ମେନ୍ ଇନ୍ ବ୍ଲୁର ଜୋରଦାର ପ୍ରସ୍ତୁତି।